ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ 124 ଚଳିତ ରବି ଋତୁ ପାଇଁ 124 ମଣ୍ଡି ମଧ୍ୟରୁ ଅତାବିରାମ 39 ଗୋଟି 8/5/2020ରୁ କାର୍ଯ୍ୟକ୍ଷମ ହୋଇଅଛି ଏବଂ ସକାଳୁ 7 ଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଧାନ ଗ୍ରହଣ କରାଯାଉଛି। ଆଉ ଏଥର ଆମେ ଇଏ ଯେଉଁଟା ସୋସିଆଲ ସାମାଜିକ ଦୂରତ୍ୱ ପାଇଁ ଆମେ ଆମ ବଜାର ପ୍ରାଙ୍ଗଣରେ, ସମସ୍ତ ବଜାର ପ୍ରାଙ୍ଗଣରେ ବାଲ୍ଟି ସାବୁନ ଦିଆହେଇଛି ପାଣିରେ ହାତ ଧୋଇବା ପାଇଁ, ସାନିଟାଇଜର ପର୍ଯ୍ୟାପ୍ତ ପରିମାଣରେ ଦିଆହେଇଛି ଏବଂ ହେମାଲିମାନଙ୍କୁ ତଥା ଆମ ଷ୍ଟାଫ୍ମାନଙ୍କୁ ମାସ୍କ ମଧ୍ୟ ଦିଆହେଇଛି ଏବଂ ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଇଏ ପ୍ରତ୍ୟେକ ଘଣ୍ଟାରେ ଇଏ ସୂଚେଇ ଦିଆଯାଉଛି।
ଆମର ରବି ଋତୁ ଧାନ କିଣା ମେ 8 ତାରିଖ ପାଖରୁ ଆରମ୍ଭ ହୋଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ 1,54,000 କୁଇଣ୍ଟାଲ ଧାନ କିଣି ସାରିଲୁନି। ଆମର ବରଗଡ଼ରେ 73,215 ଚାଷୀ ପଞ୍ଜୀକୃତ କରିଛନ୍ତି। ସେଥିମଧ୍ୟରୁ ପାଖାପାଖି ଆମର 18,000 ଚାଷୀ ପାଖରୁ ବର୍ତ୍ତମାନ ସୁଦ୍ଧା ଧାନ କିଣା ସରିଲାନି।
କେତେଟା ମଣ୍ଡିରେ ଆପଣ ଧାନ କିଣୁଛନ୍ତି?
ଆମର ବର୍ତ୍ତମାନ ବରଗଡ଼ରେ 137ଟା ମଣ୍ଡି ମାଧ୍ୟମରେ ଆମେ ଧାନ କିଣିବାର ଯୋଜନା ରଖିଛୁ।
ଇହାଦେ ପକେଇଛନ୍ 400 ପ୍ୟାକେଟ୍ ମାର୍କେଟନୁ। ଆଉ ସୁବିଧା ବୋଇଲେ ଗୋଦାମ ଉପରେ ପକାବାଟା ଆମକୁ ଟିକେ ସୁବିଧା ହେଲା, ଗୋଦାମନୁ ପକାବାଟା। ଆଉ ଆଗ ଯେନ୍ କିସମେ ପାଲ ମାନେ ବର୍ଷା ଥି ରଖିକରି ବହୁତ ଅବସ୍ଥା ଭୋଗ କରୁଥିଲୁ, ଇହାଦେ ଟିକେ ସୁବିଧା ହେଇଛି। ଆଉ ଏତ୍କି ଯେ ମୋର ଟୋକନ ଟିକେ କାଣା ହେଲା ଯେ ନାଇଁ ଆସିଲା, ଯେନ୍ କ୍ୱାର ଜମିନ ମାନେ କମୁଛୁ ତାଟା ହେଇছে, ମୋରଟା ନାଇଁ ଆସବା। ଧାନ ରଖବାର ଲାଗି ଗୋଦାମ ଭିତରେ ରଖିଛୁ ଆଉ ବହୁତ ସୁବିଧା ବି ଥିଲା ଏଇଟା।
ଧାନ ଯେନ୍ଟା ଆନିଛୁ ଆମେ, ମୁଇଁ 5 ଏକର ଚାଷ କରୁଛେଁ। ଆଜିକା ମୋର୍ ଧାନ ଉଠବାର ଥିଲା ବୋଲେ ମୁଇଁ ଧାନଟା ଧରିକରି ମାର୍କେଟକେ ଆସିଛେଁ।
ମାର୍କେଟରେ କେନ୍ତା କାଣା ଚାଲିଛି?
ମାର୍କେଟରେ ତ ସବୁ ସୁବିଧା ଅଛି ଆଜ୍ଞା। ଇହାଦେ ସବୁ ଗୋଲ ଗୋଲ କରି କରି ମିଟରେ ମିଟରେ ଦୁରିଆନ ଗୋଟେ ଗୋଟେ ଚାଷୀକେ ଠିଆଡ଼ କରୁଛନ୍। ଆରୁ ହାତ ଧୋଇବାର୍ ଲାଗି ସାବୁନ ବି ଦଉଛନ୍ ଆଉ ସାନିଟାଇଜର ବି ଦଉଛନ୍ ହାତ ଧୋଇବାର୍ ଲାଗି। ହଁ, ଧାନ ଯେ ପହଲା ଆସିଲା ତାରଟା ଏଣ୍ଟ୍ରି କରାହଉଛେ, ଧାନ ମାର୍କେଟରେ ରଖା ହଉଛେ। ତାପରେ ଏଣ୍ଟ୍ରି ହେଲା ପରେ ସେ ଧାନ ରସିଦ କାଟିକରି ଧାନ ମିଲ୍କେ ପଠା ହଉଛେ। ଏକର ପ୍ରତି 26 କୁଇଣ୍ଟାଲ ଉଠୁଛେ।
ମୁଇଁ 15 ଏକର ଧାନ ଚାଷ କରିଥିଲି ଆଉ ଧାନଟା ରେଡ଼ି ହେଇକିରି ବର୍ତ୍ତମାନ ମାର୍କେଟ ଇଆଡ଼କେ ଆଣିଛେଁ। ଆଉ ସେଟା ସୁରୁଖୁରୁରେ ବି ଯାଉଛେ ଇହାଦେ ବିକ୍ରି ବି। ମଣ୍ଡିରେ ବଢ଼ିଆ ସୁବିଧା ହେଇଛେ, ସାମାଜିକ ଦୂରତା ରକ୍ଷା କରବାର୍ ଲାଗି ବି ସୁବିଧା କରାହେଇଛେ ଆଉ ଜଣେ ପରେ ଜଣେ ଛାଡ଼ୁଛନ୍ ବି, ଆଉ କିଛି ତ ହେନ୍ତା ଅସୁବିଧା ନାଇଁ ଲାଗବାର୍ ଇହାଦେ ବର୍ତ୍ତମାନ।